ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ଏଲ୍ପିଜି ଗ୍ୟାସ୍ ଦରକୁ ନେଇ। ରାଜ୍ୟରେ କମିଲା ଏଲ୍ପିଜି ଗ୍ୟାସ୍ ଦର। ଚଳିତ ମାସ ପ୍ରଥମ ସପ୍ତାହରୁ ବଢ଼ିଥିଲା ଏଲ୍ପିଜି ଗ୍ୟାସ୍ ମୂଲ୍ୟ। ସମସ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସରକାର 50 ଟଙ୍କା ବୃଦ୍ଧି କରିଥିଲେ, କିନ୍ତୁ ଏଥର କମିଛି ଏଲ୍ପିଜି ମୂଲ୍ୟ। ତେବେ ଆସନ୍ତୁ ଜାଣିବା ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏପ୍ରିଲ ମାସ ପ୍ରଥମ ସପ୍ତାହ ଶେଷ ବେଳକୁ ଭାରତ ସରକାର ଦେଶବାସୀଙ୍କୁ ମହଙ୍ଗା ଛାଟ ଦେଇଥିଲେ। ସମସ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ ସରକାର। ଏହାର ଅର୍ଥ ଘରୋଇ ଗ୍ୟାସ୍ ସିଲିଣ୍ଡର ସହ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ପାଉଥିବା ଗ୍ରାହକଙ୍କ ପାଇଁ ବି ଏହି ଦର ବୃଦ୍ଧି ଲାଗୁ ହୋଇଥିଲା। କିନ୍ତୁ ମିଳୁଥିବା ସୂଚନା ଅନୁସାରେ ଜୁନ୍ ମାସ ଆରମ୍ଭରୁ କମିବ ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ସହ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ, ଯାହାକି ସୂଚନାରୁ ଜଣାପଡ଼ୁଛି। ସେହିପରି ଆଜି ଓଡ଼ିଶାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 779 ଟଙ୍କାରେ ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏଲ୍ପିଜି ଗ୍ୟାସ୍କୁ ନେଇ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।